ପାରାଦୀପରେ ସର୍ବାଧିକ ବର୍ଷା ହେଇଛି, 151.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ସର୍ବାଧିକ ବର୍ଷା, କାରଣ ଗତ ରାତି ସାରା ବର୍ଷା ଛେଚିଛି, ଗାଳିଛି। ତେଣୁ ୟାସ୍ ଯେତେ ନିକଟବର୍ତ୍ତୀ ହେଉଛି ସ୍ଥଳଭାଗରୁ, ଉପକୂଳର ଯେତେ ନିକଟବର୍ତ୍ତୀ ହେଉଛି, ସେହି ପରିମାଣରେ ତାର ପ୍ରକୋପ ମଧ୍ୟ ଦେଖିବାକୁ ମିଳିଛି ପାରାଦୀପରେ। ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ଯେ ପାରାଦୀପର ସମୁଦ୍ର ଧୀରେ ଧୀରେ ଅଶାନ୍ତ ହୋଇପଡ଼ିଲାଣି। ଆମେ ବର୍ତ୍ତମାନ ଅଛୁ ପୂଜା, ପାରାଦୀପର ଯେଉଁ ଫିସିଂ ହାର୍ବର ଅଛି, ଫିସିଂ ହାର୍ବର ମଧ୍ୟରେ ଆମେ ଅଛୁ। ଆପଣ ସିଧାସଳଖ ଦେଖିପାରୁଥିବେ, ଆମର ସହଯୋଗୀ ପ୍ରମୋଦ ଆପଣଙ୍କୁ ଦେଖାଉଥିବେ ଯେଉଁ ଅକ୍ସନ୍ ହଲ୍ ଅଛି, ପାରାଦୀପ ଫିସିଂ ହାର୍ବର ଯେଉଁ ଅକ୍ସନ୍ ହଲ୍ ଅଛି, ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତାର ଯେଉଁ ଆଜବେଷ୍ଟସ୍ ପଡ଼ିଥିଲା, ସେଗୁଡ଼ାକ ଅନେକ ପରିମାଣରେ ଉଡ଼ି ପଳେଇଗଲାଣି। ଆଉ କିଛି ମଧ୍ୟ ବର୍ତ୍ତମାନ ଉଡ଼ିବା ଉଡ଼ିବା ହେଉଛି, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। କାରଣ ପବନର ଯେମିତି ବର୍ଷା ଯେମିତି ସର୍ବାଧିକ ପରିମାଣରେ ହେଇଛି, ପବନର ଗତି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ପାଖାପାଖି 50ରୁ 60 କିଲୋମିଟର ବର୍ତ୍ତମାନ ପବନର ବେଗ ରହିଛି ଏବଂ ମଝିରେ ମଝିରେ ଯେଉଁ ଝଟକା ଆସୁଛି, ନିଶ୍ଚିତ ଭାବରେ 60-70 କିଲୋମିଟର ସ୍ପିଡ୍ ହେଇଯାଉଥିବ। ପୂଜା, କହିବା ପାଇଁ ଚାହିଁବି, ଏଇ ଯେଉଁ ଅଛି, ଆମେ ବର୍ତ୍ତମାନ ଯେଉଁ ଅଛୁ ସମୁଦ୍ର ଏଠି ଯେଉଁଠି ମହାନଦୀ ମିଶିଛି, ପାଖାପାଖି ସେଇଠି ଅଛୁ। ମହାନଦୀର ଚିତ୍ର ମଧ୍ୟ ଆପଣ ଦେଖିବେ, ତାର ଯେଉଁ ଢେଉ ଏବଂ ତାର ଯେଉଁ ଉତ୍ତାଳ ତରଙ୍ଗ, ସେ ମଧ୍ୟ କମତି ନାହିଁ ବହୁ। ତା ସହିତ ପବନର ବେଗ ଏବଂ ଯେଉଁ ଲହଡ଼ି, ପାଣିର ଲହଡ଼ି ରହିଛି, ତାର ଚିତ୍ର ଦେଖିଲେ ଆପଣ ସହଜରେ ଅନୁମାନ କରିପାରିବେ ଯେ ୟାସର ପ୍ରଭାବ ଧୀରେ ଧୀରେ ପାରାଦୀପରେ କେତେ ପରିମାଣରେ ବଢ଼ିବାରେ ଲାଗିଛି। ଆପଣ ଦେଖିପାରୁଥିବେ ଏ ଯେଉଁ ଫିସିଂ ଟ୍ରଲର ଗୁଡ଼ିକ ରହିଛି, ପାରାଦୀପର ଫିସିଂ ହାର୍ବର ଯେଉଁ ଟ୍ରଲର ଗୁଡ଼ିକ ରହିଛି, ମାଛ ଧରା ଟ୍ରଲର ଗୁଡ଼ିକ, ବୋଟ୍ ଗୁଡ଼ିକ, ସେଗୁଡ଼ିକ ଯେମିତି କ୍ଷତିଗ୍ରସ୍ତ ନ ହୁଏ, ସେଥିପାଇଁ ସେଗୁଡ଼ିକ ପରସ୍ପର ମଧ୍ୟ ଛନ୍ଦି ପାଖାପାଖି ସେଗୁଡ଼ିକ ରଖାଯାଇଛି, ଯେମିତି ସେଗୁଡ଼ିକ କ୍ଷତିଗ୍ରସ୍ତ ହେବନି। କାରଣ ଗତ ଯେଉଁ ଅମ୍ଫନ ଯେତେବେଳେ ବାତ୍ୟା ଆସିଥିଲା, ସେତେବେଳେ ଆମେ ଦେଖିଥିଲେ ଯେ ଅନେକ ଗୁଡ଼ିଏ ବୋଟ୍ ଫିସିଂ ହାର୍ବର ବର୍ଥରେ ବାଜି ପିଟି ହେଇ ଭାଙ୍ଗି ଯାଇଥିଲା ଅନେକ ଗୁଡ଼ିକ। ତେଣୁ ସେଗୁଡ଼ିକ ଦୃଷ୍ଟିରେ ରଖି ବର୍ତ୍ତମାନ ତାକୁ ସଜାଇ ରଖାଯାଇଛି। ଆପଣ ଦେଖିପାରୁଥିବେ ମହାନଦୀର ଲହଡ଼ି କେତେ ବର୍ତ୍ତମାନ ସୁଦ୍ଧା କେତେ ଅସ୍ଥିର ହେଇପଡ଼ିଲାଣି। ତେଣୁ ବର୍ତ୍ତମାନ ଆଉ ଗୋଟେ କଥା ହେଉଛି, ଯେହେତୁ ଆସନ୍ତାକାଲି ପୂର୍ଣ୍ଣମୀ ରହିଛି, ତେଣୁ ବର୍ତ୍ତମାନ ଚିତ୍ର ପାଣି, ସମୁଦ୍ର ଏବଂ ମହାନଦୀର ଚିତ୍ର ଭୟଙ୍କର ହେଇପଡ଼ିଲାଣି। ଆଉ ଗୋଟେ କଥା ଆପଣ ଯେଉଁ ପଚାରୁଥିଲେ ପୂଜା, ଯେ ସିଫ୍ଟିଂ କଥା, ଲୋକମାନେ ଗତକାଲି ରାତି ସୁଦ୍ଧା ଯେତିକି ସିଫ୍ଟିଂ ହେଇଥିଲେ, ଜିଲ୍ଲା ପ୍ରଶାସନ ସୂଚନା ଅନୁସାରେ ପାଖାପାଖି 200-300 ଲୋକ ଗତକାଲି ସୁଦ୍ଧା ସିଫ୍ଟିଂ ହେଇଥିଲେ। କିନ୍ତୁ ବାସ୍ତବରେ ଆହୁରି ଅଧିକ ଲୋକ ସିଫ୍ଟିଂ ହେଇଥିଲେ। ନିଜ ନିଜ ହିସାବରେ ସେମାନେ ଯାଇକି ସୁରକ୍ଷିତ ସ୍ଥାନରେ ଏବଂ ଛାତ ଘରେ ରହିଥିଲେ, ତାର ସୂଚନା ମଧ୍ୟ ମିଳିଥିଲା। ତ ସେଇ ହିସାବରେ ଏବଂ ଟାର୍ଗେଟ ରଖିଥିଲା ପ୍ରଶାସନ ଯେ 15ରୁ 20 ହଜାର ଲୋକ କାଲି ସିଫ୍ଟିଂ କରିବ, କିନ୍ତୁ ଲୋକମାନେ ଆସିନଥିଲେ। କିନ୍ତୁ ଆଜି ଯେହେତୁ ପାଗରେ ଯେଉଁ ପରିବର୍ତ୍ତନ ହେଲାଣି, ତେଣୁ ଲୋକମାନଙ୍କୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ପ୍ରିପେୟାର ହେଇଛି ଯେ ଆଜି ପୋଲିସ ସେମାନଙ୍କୁ ବାଧ୍ୟ କରିକି ଯେଉଁମାନେ କଚା ଘର, ତଳ ଘର ଅଛନ୍ତି, ଝୁମ୍ପୁଡ଼ିରେ ଅଛନ୍ତି, ସେମାନଙ୍କୁ ସିଫ୍ଟ କରିବ ଏବଂ ଯାହାହେଲେ ବି ତାଙ୍କୁ ମଧ୍ୟାହ୍ନ ସୁଦ୍ଧା ନିରାପଦ ବାତ୍ୟା ଆଶ୍ରୟସ୍ଥଳକୁ ସିଫ୍ଟ କରିବ, ସେମାନଙ୍କୁ ସ୍ଥାନାନ୍ତରଣ କରିବ।